ଗୋଟିଏ ଦ୍ରୁତଗାମୀ କାର୍ ଏକ ବାଇକ୍ ପଛପଟେ ଧକ୍କା ଦେବାରୁ ବାଇକ୍ ଚାଳକଙ୍କୁ ଅତି ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବାଇକ୍ ପଛପଟେ କାର୍ଟି ଅତି ଶକ୍ତ ଧକ୍କା ଦେବା ଫଳରେ ବାଇକ୍ ଚାଳକ ରାସ୍ତା ଉପରେ ଛିଟିକି ପଡ଼ି ଅତି ଗୁରୁତର ହୋଇଥିଲେ। ତେଣୁ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରି ଦୁର୍ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନୂଆହତା ନିକଟ ନୂଆ ବାଇପାସ୍ ରାସ୍ତାରେ। ମିଳିଥିବା ସୂଚନା ଅନୁଯାୟୀ, ନୂଆହତା ଗ୍ରାମର ରୋହିତ ସାହୁ କୌଣସି କାମରେ ବାଇକ୍ରେ ଯାଉଥିଲେ। ତେବେ ନୂଆହତା ନୂଆ ବାଇପାସ୍ ରାସ୍ତାରେ ଅତି ଦ୍ରୁତ ଗତିରେ ଆସୁଥିବା ଏକ କାର୍ ତାଙ୍କ ବାଇକ୍ ପଛପଟେ ଧକ୍କା ଦେଇଥିଲା। ତେଣୁ ରୋହିତ ଗାଡ଼ିରୁ ଛିଟିକି ରାସ୍ତା ଉପରେ ପଡ଼ି ଅତି ଗୁରୁତର ହୋଇଥିଲେ। ଏହା ଦେଖି ସ୍ଥାନୀୟ ଲୋକମାନେ ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ସେପଟେ ଖବର ପାଇ ବଅଁରପାଳ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।